So hello my dear family, welcome to our new vlog. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ହେଉଛି ମଣ୍ଡେ ମର୍ଣ୍ଣିଂ ଫ୍ରେସେସ୍ରେ ଆଜି ଆପଣଙ୍କୁ ନୂଆ ବ୍ଲଗ୍ରେ ଆସିଯାଇଛି। ଆଣ୍ଡ ଗାଇଜ୍, ଆଜି ଭିଡ଼ିଓ ପୁରା ଏକଦମ ଲାଗମା ଆଣ୍ଡୁଡ଼ୁ ମାଣ୍ଡୁଡ଼ୁ ହେବା ପାଇଁ ଯାଉଛି। ଆଣ୍ଡ ଭିଡ଼ିଓରେ ଜଷ୍ଟ ଖାଲି ଟିକେ ଖାଲି କେଞ୍ଚିକି ରୁହନ୍ତୁ। ଆକ୍ଚୁଆଲି ଫାଷ୍ଟରୁ ଫାଷ୍ଟ ମୁଁ କହିଦେବା ପାଇଁ ଚାହୁଁଛି, ଆଜି ଆଗରୁ ତ ଆପଣମାନେ ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓ ଦେଖିଛନ୍ତି ଆଣ୍ଡ ଆଜି ବି ଆଉ ଥରେ ପଞ୍ଚଲିଙ୍ଗେଶ୍ୱର ଯାଉଛୁ। କାହା ସହ ଯାଉଛୁ କହିଦେଉଛି। ଆପଣମାନେ ତ ସମସ୍ତେ ଜାଣିଥିବେ ରାଜୁ ବିଜୁ ବ୍ଲଗ୍ ଆଣ୍ଡ ମୁଁ ଜାଣିଛି ଆପଣମାନେ ସମସ୍ତେ ଜାଣିଥିବେ। ଆଣ୍ଡ ଫାଷ୍ଟ ଫାଷ୍ଟ କହିଦେବା ପାଇଁ ଯାଉଛି, ରାଜୁ ବିଜୁ ଯାଉଛନ୍ତି ତାଙ୍କର ପଞ୍ଚଲିଙ୍ଗେଶ୍ୱର। ସେ ମୋତେ କାଲି ରାତିରେ ଫୋନ୍ କରିଥିଲେ କି ଭାଇ, ଯିବୁ ପଞ୍ଚଲିଙ୍ଗେଶ୍ୱର ଆଉ ଯିବ କି? ମୁଁ କହିଲି ଠିକ୍ ଅଛି, ଚାଲିଗଲେ ହେବ। ଆଉ ତ ମାମାଜି ମୁଁ ପୁରା ରେଡ଼ି, ଆଉ ବେଶୀ ଗେଜରେ ଗେଜରେ କରିବିନି। ଆମେ ମାନେ ଯାଉଛୁ ପୁରା ଡାଇରେକ୍ଟ ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଦେଖାହେବ। ଆଣ୍ଡ ଇମାମିରେ ଟିକେ ଅଛି ପ୍ରପୋଜାଲ୍ ଇମାମି ଯିବାର। ତ ଭିଡ଼ିଓ ଆଜି ପୁରା ବହୁତ ତାଗଡ଼ା ହେବା ପାଇଁ ଯାଉଛି, କାରଣ ଆପଣମାନେ ତ ଜାଣିଥିବେ, ଦୁଇଟା ୟୁଟ୍ୟୁବର ଯଦି ଗୋଟେ ସାଙ୍ଗରେ ରହିବେ, ଭିଡ଼ିଓଟା କେଉଁ ଭଳିଆ ଷ୍ଟ୍ରେସ୍ରେ ହେବ, କେଉଁ ଭଳିଆ ଲେବୁଲରେ ହେବ।
अभी मजा आएगा ना भिड़ो।
ତ ବେଶୀ କିଛି ପେଚର ପେଚର କରିବିନି। ଭିଡ଼ିଓ ଆଜି ବହୁତ ପୁରା ଫୁଲ୍ ଟୁ ଫୁଲ୍ ଏକଦମ ଲାଗମା ଏନ୍ଜୟ ଫୁଲ୍ ବବାଲ ଆନୁଡ଼ ମାନୁଡ଼ ହେବା ପାଇଁ ଯାଉଛି। ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଭିଡ଼ିଓ ପୁରା ଦି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ କ'ଣ ହେଉଛି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସୋ ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ ରାଜମହଲ। ମାନେ ଆକ୍ଚୁଆଲି ଡିଟେଲ୍ସରେ ମୁଁ କହିଦେଉଛି। ନେକ୍ସଟ ଆମେ ଯେଉଁ ପଞ୍ଚଲିଙ୍ଗେଶ୍ୱର ଆସିଥିଲୁ, ପଞ୍ଚଲିଙ୍ଗେଶ୍ୱରରେ ଆପଣଙ୍କୁ ଏଠି ଯେଉଁ ରାଜମହଲ ଥିଲା ମୁଁ ତ ଜାଣିନଥିଲି। ରାଜୁ କହିଲେ ବୋଲିକି ଏଠିକି ଆସିବା କଥା, ମୁଁ ନହେଲେ ଟୋଟାଲ୍ ରାଜମହଲ ଏଠିକି ଜାଣିନଥିଲି। ତ ବର୍ତ୍ତମାନ ଆସିକି ରାଜମହଲରେ ପହଞ୍ଚି ଯାଇଛୁ ଆଣ୍ଡ ରାଜୁ ବିଜୁ ପଛରେ ଇଣ୍ଟ୍ରୋଡ୍ୟୁସ୍ କରିଦେଇ, ଜଷ୍ଟ ଖାଲି ଟିକେ ଟିକେ କେଞ୍ଚିକି ରୁହନ୍ତୁ। ତ ରାଜୁ, ବିଜୁ ଆଣ୍ଡ ରାଜୁର ଗର୍ଲଫ୍ରେଣ୍ଡ ମାନେ ଭାଉଜ ଆମର ଯିଏ ହେବେ, ସେ ଆସିଛନ୍ତି। ତ ବୁଲାବୁଲି କରିବା ପାଇଁ ସମସ୍ତେ ଆମେ ଆସିଛୁ। ବର୍ତ୍ତମାନ ନୀଳଗିରିରେ ପହଞ୍ଚି ଯାଇଛୁ। ନୀଳଗିରିଟା ଆମର ରାଜମହଲ ପାଖରେ। ପୁରା ଭ୍ୟୁଟା ଦେଖାଉଛି, ପୁରା ଖତରନାକ ଲେବୁଲର ଭ୍ୟୁ ହେଇଛି। ଆକ୍ଚୁଆଲି ସତ କଥା, ଟ୍ରଷ୍ଟ ମି, ମୁଁ ଆଗରୁ ଯେତେବେଳେ ନେକ୍ସଟ ଥର ଆସିଥିଲି ଏଠି ଭିତରକୁ ପଶିନଥିଲି ମୁଁ କି ଦେଖିନଥିଲି। ତ ଭାବିଲି ଟିକେ ପଶିଯିବା, ଟିକେ ଭ୍ୟୁ ଆପଣଙ୍କୁ ଦେଖେଇଦେବି। ଆଣ୍ଡ ଆଜି ବି ଟିକେ ଆମର ଯାଉଛୁ ପଞ୍ଚଲିଙ୍ଗେଶ୍ୱର ଆଡ଼େ। ତ ରାଜୁର ମାନେ ଭାଉଜ ଆମ ଦେଖିନାହାନ୍ତି ପଞ୍ଚଲିଙ୍ଗେଶ୍ୱର, ତ ସମସ୍ତେ ମିଶିକି ଯାଉଛୁ ପଞ୍ଚଲିଙ୍ଗେଶ୍ୱର। ଆଣ୍ଡ ପଞ୍ଚଲିଙ୍ଗେଶ୍ୱର ଯାଇକି ଦେଖାହେବ ଆଣ୍ଡ ଟିକେ ଏଠିକାର ଭ୍ୟୁ ଦେଖେଇ ଦେଉଛି। ଫାଇନାଲି ବ୍ୟାକ୍ ସାଇଡ଼୍ରେ ଆପଣମାନେ ତ ପୁରା ଠିକ୍ ଠାକ୍ରେ ମାନେ ଭଲ କରିକି ଜାଣିଥିବେ ବ୍ୟାକ୍ ସାଇଡ଼୍ରେ କିଏ, I mean Raju Biju blog. And congratulation ଭିଡ଼ିଓରେ କହିବା ପାଇଁ ଯାଉଛି। ଆକ୍ଚୁଆଲି କହିବା ପାଇଁ ଗଲେ ରାଜୁର 1K subscriber complete ହେଇଯାଇଛି ଆଣ୍ଡ ଖାଲି ଜଷ୍ଟ ହାଲକା ଫୁଲକା ଟିକେ ବାକି ଅଛି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବାର। ତ ସେଇ ହିସାବରେ ମାନେ ସେଇ ଖୁସିରେ 1K subscriber complete, ତ ସେଇଥିପାଇଁ ରାଜୁ ଆଉ ବ୍ୟାକ୍ ସାଇଡ଼୍ରେ ରାଜୁର ଜିଏଫ୍ ମାନେ ଆମ ହେବାକୁ ଯାଉଥିବା ଭାଉଜ ଆଣ୍ଡ ବିଜୁ ଆଣ୍ଡ ବ୍ୟାକ୍ ସାଇଡ଼୍ରେ ରହିଲେ ଆମର ମାମାଜୀ। ଆଣ୍ଡ ଆମେ ସମସ୍ତେ ସେଇ ଖୁସିରେ ରାଜୁ କାଲି ଆକ୍ଚୁଆଲି ଆମର କିଛି ପ୍ଲାନିଂ ନଥିଲା, ରାଜୁ ଫୋନ୍ କଲା କି ଯିବା ଟିକେ ପଞ୍ଚଲିଙ୍ଗେଶ୍ୱର ଆଉ ବୁଲାବୁଲି କରିବା ପାଇଁ। ମୁଁ କହିଲି ଠିକ୍ ଅଛି ଚାଲ, ଆମେ ଅଲରେଡ଼ି ଆଗରୁ ଥରେ ଆସିଥିଲୁ, ବ୍ଲଗ୍ରେ ଆପଣଙ୍କୁ ଦେଖିଥିଲି। ଆଣ୍ଡ ଆମର ବାକି ଥିଲେ ନୀଳଗିରିରେ ଆମର ରାଜମହଲ। ମୁଁ କହିଲି ଚାଲ ଭ୍ୟୁଟା ନେଇଯିବା। ଆଉ ତେଣୁ ରାଜୁ, ବିଜୁ, ମୁଁ, ମାମାଜୀ ଆଣ୍ଡ ଭାଉଜ ସମସ୍ତେ ଆମେ ଆସିଛୁ। ତ ବର୍ତ୍ତମାନ ଭ୍ୟୁ ଏଠିକା ଦେଖାଉଛି ଆଣ୍ଡ ତାପରେ ପଞ୍ଚଲିଙ୍ଗେଶ୍ୱର ଡାଇରେକ୍ଟ ଯାଇକି ଦେଖାହେବ। ଆଣ୍ଡ ଆଜିକାର ୱେଦର ପୁରା କୁଲ୍ ହେଇଛି। ଆକ୍ଚୁଆଲି ଆଗ ନେକ୍ସଟ ଥର ଯେ ଆସିଥିଲୁ ଖରା ଥିଲା ଆଣ୍ଡ ଆଜି ଟିକେ ମେଘ ସାଜିଛି। ତାପରେ ସେଠିକାର ଭ୍ୟୁ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ଜଷ୍ଟ ଖାଲି କେଞ୍ଚିକି 6 ସେଣ୍ଟିମିଟର କେଞ୍ଚିକି ଭିଡ଼ିଓରେ ରୁହନ୍ତୁ, ତାପରେ ଦେଖାହେବ। ସୋ ଗାଇସ୍, ଫାଇନାଲି ଆପଣମାନଙ୍କର ଏଇଟା ହେଉଛି ରାଜମହଲ, ମାନେ ଆପଣମାନଙ୍କର ନୁହେଁ ସମସ୍ତଙ୍କର। ଏଇଟା ହେଉଛି ପୂର୍ବ ପୂର୍ବତନ ଆମର ଯେଉଁ ରାଜାମାନେ ରହୁଥିଲେ ଏଠି, ଏଇଟା ହେଉଛି ସେଇ ଜାଗା। ନୀଳଗିରି ଭିତରେ ଏମିତି ମାନେ ଏତେ ବଢ଼ିଆ ପ୍ଲେସ୍ ଅଛି ବୋଲିକି ଆକ୍ଚୁଆଲି ସତରେ ଜାଣିନଥିଲି। ତାପରେ ଏଠି ଜଣେ ନନା ଥିଲେ, ତାଙ୍କୁ ପଚାରିଲି କି ଭିତରକୁ ଏଲାଉ ନାହିଁ, ବାହାରୁ ଯାହା ଭିଡ଼ିଓ କର, ଫଟୋ ଉଠାଅ, ଯାହା ବି କର, ସବୁ ଏଲାଉ ଅଛି। ତ ଏଇଟା ହେଉଛି ରାଜମହଲ। ଏଥିରେ ମାନେ ବର୍ତ୍ତମାନ ସୁଦ୍ଧା ବି ମାନେ ରାଜାରାଣୀ ଅଛନ୍ତି ବୋଲିକି କହୁଛନ୍ତି, ବଟ୍ ଆମେ ତ କିଛି ଜାଣିନୁ ତା ଭିତରକୁ। ତ ଏଇଟା ହେଉଛି ପୁରା ଭ୍ୟୁ ଆଣ୍ଡ ପୁରା ସତ କଥା ଭିତରକୁ ଆସିକି ପୁରା ଲାଜବାବ, ପୁରା ମସ୍ତ ଲାଗୁଛି। ଭ୍ୟୁଟା ପୁରା ଖତରନାକ ଲେବୁଲରେ ହେଇଛି। ଆଣ୍ଡ ଗାଇସ୍, ଏଠି ଗୋଟେ ବହୁତ ବଡ଼ ପଣସ ଗଛ ଅଛି, ପଣସ ବି ହେଇଛି ଆଣ୍ଡ ସାଇଡ଼୍ରେ ଆମ୍ବ ଗଛ। ପୁରା ଭ୍ୟୁ ଖତରନାକ ଲେବୁଲ। ସୋ ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ମୋ ବେଶ ମାନେ ଉପର ବାଳ ଗୁଡ଼ା ମାନେ ପୁରା ଓଦା ହେଇଯାଇଛି। ଆକ୍ଚୁଆଲି ଗାଇଜ୍, କ'ଣ ହେଇଛି, ଆମେ ପଞ୍ଚଲିଙ୍ଗେଶ୍ୱର ଆସିକି ପହଞ୍ଚି ଯାଇଛୁ ଆଣ୍ଡ ଦେଖିପାରୁଥିବେ ଆମର ବ୍ୟାକ୍ ସାଇଡ଼୍ରେ ବିଜୁ ଆଣ୍ଡ ରାଜୁ, ମାମାଜୀ, ଆମେ ପଛରେ ଠିଆ ହେଇଛୁ। ଆକ୍ଚୁଆଲି ଗାଇଜ୍, ଆଜି ପୁରା ୱେଦର ଯେଉଁ ମୁଁ ଆପଣଙ୍କୁ କହିଥିଲି, ସାଧୁବାଣୀ ଟିକେ ମାରିଦେଇଥିଲି, ମୁଁ କହିଲି ୱେଦର ପୁରା ଆଜି ପୁରା କୁଲ୍ କୁଲ୍ ୱେଦର। ଆକ୍ଚୁଆଲି ବର୍ଷା ଏତେ ଜୋର ହେଉଛି ଆମେ ବାହାରି ହେଇପାରୁନୁ। ଆଉ ମୋତେ କାହିଁ ଲାଗୁନି ଆମେ ଉପରକୁ ଯାଇକି ଟିକେ
ଏଇଠୁ ଗୋଟେ ଶିକ୍ଷା ମିଳିଲା କି ରାଜୁ କଥା କେମିତି ବିଶ୍ୱାସ କରିବେନି।
ମୋତେ ଲାଗୁନି, ସତ କଥା ଆଜି ଲାଗୁନି ଆମେ ପଞ୍ଚଲିଙ୍ଗେଶ୍ୱର ଉପରେ ଯାଇକି ଭିଡ଼ିଓ କରିବା। ତ କ'ଣ ହେଉଛି ଦେଖାଯାଉ। ବର୍ତ୍ତମାନ ଟାଇମ୍ ହେଲାଣି କେତେ ମାମାଜୀ?
କେତେଟା ହେଇତ ଟାଇମ୍ଟା ଦେଖୁନୁ, ର ମୁଁ ଦେଖ।
ଗାଇଜ୍, ଫାଇନାଲି ମାମାଜୀ, ମୁଁ ତଳେ, ନେକ୍ସଟ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ରାଜୁ, ବିଜୁ ସେମାନେ ଉପରେ ଯାଉଛନ୍ତି।
ଆଣ୍ଡ ସେଇ ସିଚୁଏସନ୍, ସେଇ ପୋଜିସନ୍ ଆସିଯାଇଛି, ଚାଲି ଚାଲି ପୁରା ବେହାଲ। ଆପଣ ତ ପଞ୍ଚଲିଙ୍ଗେଶ୍ୱର ଯେଉଁମାନେ ବି ଆସନ୍ତି, ସେମାନେ ଜାଣିଛନ୍ତି ପଞ୍ଚଲିଙ୍ଗେଶ୍ୱର କୋଉ ଭଳିଆ ସିଚୁଏସନ୍ ନା ମଉସା? ପଞ୍ଚଲିଙ୍ଗେଶ୍ୱର ଆପଣ ଏଠି ଆପଣଙ୍କ ଲୋକାଲରେ ଏଇ ଘର?
ହଁ, ଏଇ ତଳେ ଷ୍ଟାଣ୍ଡ।
ଆଚ୍ଛା, ଉପରେ ମନ୍ଦିର ଅଛି ନା?
ହଁ, ମନ୍ଦିର।
ତ ମଉସାଙ୍କ ସାଙ୍ଗରେ ଟିକେ ଦେଖାଗଲା। ମଉସା ତଳକୁ ଯାଇଛନ୍ତି, ଆମେ ଉପରକୁ ଯାଉଛୁ। ଚାଲ, ଉପରେ ଦେଖାହବ, ମାଡ଼ି ଚାଲ। ଠିକ୍ ଅଛି, ହଉ। ତ ରାଜୁ, ବିଜୁ ସେମାନେ ଫ୍ରଣ୍ଟରେ। ବିଜୁ ଭାଇ, କ'ଣ କହିବେ ଟିକେ ବ୍ଲଗ୍ରେ ଟିକେ କହିଦିଅନ୍ତୁ କ'ଣ ଆପଣ।
ସମସ୍ତେ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଏତିକି କହିବି।
ହଁ, ଇସ୍, ଠିକ୍। ଆଗଥର ନେକ୍ସଟ ଯେଉଁ ଆସିଥିଲି, ଆମର ପଥରରେ କିଛି ଲେଖିନଥିଲି। ଆଗଥର ବି ଜଷ୍ଟ ସିଙ୍ଗଲ ଆସିଥିଲି, ଏଥର ବି ସିଙ୍ଗଲ ଯାଉଛୁ। ମୁଁ ଭାବୁଛି ଏଥର ମୋ ପଥରରେ ମୋ ନମ୍ବରଟା ଆଉ ମୋ ନାଁଟା ଲେଖିକି ଯିବା। ଦେଲେ କିଏ ଯଦି ବାଇଚାନ୍ସ ଯଦି କିଏ କଲ୍ ଗୋଟେ କରିବ। ପୁରା ଭ୍ୟୁ ଦେଖ। So hello my dear family, so finally ଆପଣମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ମାନେ ସାଉଣ୍ଡ, ସରି, ବ୍ୟାକଗ୍ରାଉଣ୍ଡ ଟିକେ ପ୍ଲେସ୍ଟା ଦେଖିକି ଜାଣିପାରୁଥିବେ ମୁଁ ଏବେ କେଉଁ ଜାଗାରେ ଅଛି। ଆକ୍ଚୁଆଲି ଗାଇଜ୍, ମୁହଁରେ ଟିକେ ହସ ଥିଲେ ବି ମନ ଭିତରେ ଟିକେ ବହୁତ ଦୁଃଖ ଅଛି। ଦୁଃଖଟା ଫାଷ୍ଟ ଫାଷ୍ଟ ଆପଣଙ୍କୁ ଏକ୍ସପ୍ଲେନ୍ କରିଦିଏ। ଆମେ ପୁରା ଟୋଟାଲ୍ ଆମର ରାଜୁ, ବିଜୁ, ମୁଁ ଆଉ ଆମର ଭାଉଜ, ଆମର ମାମାଜୀ, ଆମେ ସମସ୍ତେ ଯାଇଥିଲୁ ପଞ୍ଚଲିଙ୍ଗେଶ୍ୱର। ଆକ୍ଚୁଆଲି ପଞ୍ଚଲିଙ୍ଗେଶ୍ୱରରେ ଚପଲ ଖୋଲିକି ଜଷ୍ଟ ଉପରକୁ ଏଣ୍ଟ୍ରି କଲୁ। ଯେଉଁ ଆମର ଯେଉଁ ୱେଦରଟା ଟିକେ କୁଲ୍ ଥିଲା, ବର୍ଷା ଯେଉଁ ହେଇଗଲା, ମହୁମାଛି ସବୁ ଆସିକି ପୁରା ଚାରିଆଡ଼େ ସବୁ ବୁଲୁଛନ୍ତି। ଆମେ ଜଷ୍ଟ ଏଣ୍ଟ୍ରି କଲୁ, ପୁରା ଆସିଲା ମହୁମାଛି, ମାନେ ଟପାଟପ ଟପାଟପ କରିଦେଇକି ଚାଲିଗଲା। ମୋ ମାମାଜୀକୁ ପୁରା 80-90 ଉପରେ କାମୁଡ଼ିଛି ମାମାଜୀ। ମୋ ମା ପୁରା ତା ଉଠ ପୁରା ଲିପକିସ୍ ଦେଇଦେଇଛି, ତା ଉଠ ଫୁଲି ଯାଇଛି, ମୁଣ୍ଡ ଫୁଣ୍ଡ ତା ଅବସ୍ଥା ନାହିଁ।
ହାତ ଅବସ୍ଥା ନାହିଁ।
ପୁରା 80ରୁ 90 ଭିତରେ ତାକୁ କାମୁଡ଼ିଛି। ମୋତେ ତିନିଟା ହେଇ ଏଇଠି ମୋର ଟିକେ ଫୁଲିଛି, ଏଠି ଗୋଟେ ଆଉ ଏ ବ୍ୟାକ୍ ସାଇଡ଼୍ରେ ଦୁଇଟା, ମୋତେ ତିନିଟା କାମୁଡ଼ିଛି। ବଟ୍ ଆମର ଏଇ ବାଳକଟି ରହିଯାଇଛି, ଆମର ବିଜୁ ଭାଇ, ଇଏ ରହିଯାଇଛି ପୁରା।
ମତେ ଗୋଟେ ବି କାମୁଡ଼ିନି।
ଟୋଟାଲ ଗୋଟେ ବି କାମୁଡ଼ିନି। ଆଉ ଆମର ରାଜୁ ରହିଲେ, ରାଜୁ କାମୁଡ଼ିଛି?
ଗୋଟେ ଗୋଟେ।
ରାଜୁ ରାଜୁକୁ ଗୋଟେ ମାରିଛି।
ମାରିଛି ଗୋଟେ।
ଏଣ୍ଡ ଆଉ ମ୍ୟାଡ଼ାମ୍, ଆପଣଙ୍କୁ କେତେଟା କାମୁଡ଼ିଛି? ୟାକୁ ଗୋଟେ ମାରିଛି। ସବୁ ଚପଲ ଫପଲ ଖୋଲିକି ହାତରେ ଧରିକି ଦୌଡ଼ିଛନ୍ତି ହେଲା। ତ ଫାଇନାଲି ପଞ୍ଚଲିଙ୍ଗେଶ୍ୱର ଆସିକି ପହଞ୍ଚିଗଲୁ। ତାପରେ ମନ ତ ଦୁଃଖ। ଆକ୍ଚୁଆଲି ଟୋଟାଲ୍ ଆମେ ପୁରା ଭାବିଥିଲୁ, ବହୁତ ପ୍ଲାନିଂ କରିକି ଯାଇଥିଲୁ ଯେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରେ ଯାଇକି ଟିକେ ଭ୍ୟୁ ନେଇଥାନ୍ତୁ। ଆଣ୍ଡ ସେଠି ଯେଉଁ ଭଳିଆ ସିଚୁଏସନ୍ ହେଲା, ମୋ ମାମାଜୀ ଗୋଟେ ତାର ଡ୍ରେସ୍ ଆଉ ମୋର ଗଗଲ ଗୋଟେ ସେ ଫିଙ୍ଗି ଦେଇ ପଳେଇ ଆସିଛି। କହିବା ପାଇଁ 1000 ଟଙ୍କା ୱେଷ୍ଟ, ଆଉ ଦାମିକା ଡ୍ରେସ୍ଟା ଥିଲା। ତ ସେଠି ଫିଙ୍ଗିକି ଆସିଲୁ। ତାପରେ ମନ ଫନ ଦୁଃଖ। ତାପରେ କ'ଣ କରିବା, ଘରକୁ ରିଟର୍ନ କରିଥାନ୍ତୁ। ରାଜୁ କହିଲେ କି ଚାଲ, ଆମେ ଟିକେ ଇମାମି ଦେଖିନି, ଇମାମି ଟିକେ ଘୁରା ଘୁରି କରି ଚାଲିଯିବ। ଆଉ ତ ଫାଇନାଲି ବର୍ତ୍ତମାନ ଇମାମିରେ ଆସିକି ପହଞ୍ଚି ଯାଇଛୁ। ଆଉ ବେଶୀ ବକର ବକର କରିବିନି ଆପଣଙ୍କ ସହ, ତ ଟିକେ ଭ୍ୟୁ ନେଇ ନେଉଛି, ତାପରେ ଟିକେ ଆଉ ଟିକେ ଖିଆପିଆ କରିକି ତ ପଳେଇବା। ଟିକେ ଭ୍ୟୁ ଦେଖନ୍ତୁ। ସୋ ଫାଇନାଲି ଏଇଟା ହେଉଛି ଆମର ଇମାମିର ଭ୍ୟୁ। ଆକ୍ଚୁଆଲି ଗାଇସ୍, କହିବା ପାଇଁ ଗଲେ ମୁଁ ଇମାମି ଟୋଟାଲ୍ ଆସିନଥିଲି, ଦେଖିନଥିଲି, ମାନେ ସାଇଡ଼୍ରେ ଯାଇଛି ବଟ୍ ଇମାମି ଆସିନଥିଲି। ଏଇଟା ହେଉଛି ଇମାମିର ଭ୍ୟୁ ଆଉ ପୁରା ପାର୍କିଂ ପ୍ଲେସ୍। ଆଣ୍ଡ ଗାଇସ୍, ଆଉ ଗୋଟେ ବଡ଼ ଇଏର କଥା ହେଉଛି କି ନାଇଟ୍ ମାନେ ରାତିରେ ଟିକେ ଆସିବ, ଟିକେ ଭ୍ୟୁ ନେବ, ପୁରା ଖତ ଲାଗିଲେ ଗୋଟେ। ତାପରେ ଟିକେ ଦେଖନ୍ତୁ, ଆଉ କ'ଣ ଦେଖିବି? ଆଉ ପାଟିରୁ ତ ଲାଳ ଆସିଲେନି। ସେଇଠି ଗୋଟେ ଆମ୍ବ ଗଛ ଅଛି, ଛୋଟିଆ ଆମ୍ବ ଗଛଟେ, ବହୁତ ବଡ଼ ବଡ଼ ଆମ୍ବ ହେଇଛି। ଏଇଟା ହେଉଛି ପୁରା ପାର୍କିଂ ପ୍ଲେସ୍ ଇମାମି ଟେମ୍ପଲ୍ ଭିତରେ। ଆଣ୍ଡ ଗାଇସ୍, ଯେଉଁମାନେ ବି ବ୍ଲଗ୍ ଦେଖୁଥିବେ, ଯେଉଁମାନେ ବି ଦେଖିନାହାନ୍ତି ଇମାମି, ପ୍ଲିଜ୍ ଗାଇସ୍, ଥରେ ଆସିକି ଇମାମିରେ ବୁଲି ଯାଆନ୍ତୁ। ଗାଇସ୍ ଦେଖନ୍ତୁ, ଏଇ କେତେ ଛୋଟିଆ ଗଛଟେ, କେତେ ବଡ଼ ବଡ଼ ଆମ୍ବ ହେଇଛି। ତ ଫାଇନାଲି ପାର୍କ ତ ଦେଖିଲେ, ବୁଲାବୁଲି ସରିଗଲା। ଏଣ୍ଡ ଚାଲି ଚାଲି ଯାଉଛୁ ଟିକେ ଆଉ ଟିକେ ଜଷ୍ଟ ଖାଲି ବୁଲାବୁଲି କରିକି ତାପରେ ସେଠି ଯେଉଁ 60 ଟଙ୍କିଆ ମିଲ୍ ଖାଇବ ନା କି?
ନା ନା ନା।
ମାମାଜୀ, ତୋତେ ଯେଉଁ ମହୁମାଛି କାମୁଡ଼ୁଛି, ସେଇ ଟ୍ରିଟ୍ଟା ଗୋଟେ ହେଇଯାଉ, ସେଇ ଖୁସିରେ 60 ଟଙ୍କିଆ ମିଲ୍ ଗୋଟେ ଖାଇବା। ହଉ, ଠିକ୍ ଅଛି। ଆଉ ମୋ ସାଙ୍ଗମାନେ ସେମାନେ ପଛରେ ଘୁରି ଘୁରି ଯାଉଛନ୍ତି ଏମାନେ, ଆଉ ସେମାନେ ଘୁରାଘୁରି କରୁଛନ୍ତି, ବହୁତ ମଜା ହେଉଛି। ଆଉ ନା ଜାଣିନି ସାଙ୍ଗଗୁଡ଼ାର। ହଉ, ଠିକ୍ ଅଛି, କମେଣ୍ଟ କରିଦେବେ। ଆଉ ବ୍ୟାକ୍ ସାଇଡ଼୍ରେ ରହିଲା ବହୁତ ଆମ୍ବ ଗଛ। ନା ନା, ଏତେ କାହିଁ ଛେଡ଼ଖାନି କରିବା। ଆଉ ଏଇଟା ହେଉଛି ମୋ ଫେଭରେଟ୍ ଫ୍ରୁଟ୍ ଗଛ, ଫଳ ମା। ଏଇଟା ହେଉଛି ମୋ ଫେଭରେଟ୍ ଫ୍ରୁଟ୍, କିନ୍ତୁ ହେଇନି ଫଳ। ସପେତା ବହୁତ ବହୁତ ଫେଭରେଟ୍ ହେଇଛି ନା, ପୁରା ଖତରନାକ ଲେବୁଲରେ ପୁରା। ପାର୍କଟା ଖତରନାକ ଲେବୁଲରେ। ୟା ଭିତରକୁ ଏଲାଉ ନାହିଁ ନା, ୟା ଭିତରକୁ ଏଲାଉ ନାହିଁ, ନହେଲେ ଯାଇକି ଟିକେ ଛାଇରେ ବସିଥାନ୍ତୁ। ଓହୋ, କି ନଜାରା ୟାର! ସତରେ ଇମାମି ଆସିନଥିଲି, ଏଇଟା ଆସିକି ଟିକେ ଲାଗୁଛି ଟିକେ ପାର୍କକୁ ଆସିକି ପଇସା ବସୁଲ ହବାର।
କାହାକୁ ଦେଖୁଛୁ?
ମୋ ମାମାଜୀ ମନ ଦୁଃଖ। ମାମାଜୀ, ଟିକେ କହ, କେମିତି କାମୁଡ଼ିଲା ତତେ ଆସିକି, କେମିତି ଓଠରେ କେମିତି କିସ୍ ଦେଲା, କହ ଟିକେ।
କହନି କହନି, ଯେତେବେଳେ ଜଳିଲା ଭାଇ, ସେଇଟା ମୁଁ ଜାଣିଛି ଭାଇ। ଏମାନେ ଏତେ ଭାଇ ସ୍ୱାର୍ଥପର।
ହଉ।
ମତେ ଯୋଡ଼ିଛି, ମୁଁ ଏକରକ ହେଇକି ଭାଇ, ସବୁ ଲୋକ ମତେ ଚାହିଁଛି, ଏମାନେ ଭାଇ ମାର।
ଗାଇସ୍ ଦେଖନ୍ତୁ, ଆକ୍ଚୁଆଲି କହିଲେ ନିଜେ ବଞ୍ଚିଲେ ବାପର ନା। ତେଣୁ ସେତେବେଳେ ଯେତେବେଳେ 80 90ଟା ମାମାଜିକି ଆସିକି କାମୁଡ଼ିଲା, ସେତେବେଳେ ମୋତେ ଆସିକି ତିନିଟା ଆଡ଼େ କାମୁଡ଼ିଦେଲା, ମୁଁ ଡର ଦୌଡ଼ିଛି ଆଉ
ମାନେ ୟାକୁ କାମୁଡ଼ି ନଥିଲେ ମତେ, ମୁଁ ଯେତେବେଳେ ତଳକୁ ଆସିଲି, ମତେ ଛଡ଼େଇତେ ଛଡ଼େଇତେ ତିନିଟା ତାକୁ କାମୁଡ଼ିଛି ନହେଲେ।
ସୋ ଗାଇସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆକ୍ଚୁଆଲି ଗାଇସ୍, ସେ ସିଚୁଏସନ୍ ଏମିତି ଖରାପ ପଡ଼ିଗଲା, ଆପଣମାନେ ତ ସମସ୍ତେ ମୁଁ ଭିଡ଼ିଓରେ କହିଲି କ'ଣ ହେଇଛି କ'ଣ ନାହିଁ। ଆକ୍ଚୁଆଲି ପଞ୍ଚଲିଙ୍ଗେଶ୍ୱରରେ ଯେଉଁ ଭଳିଆ ଘଟଣା ଆମ ସହ ଘଟିଲା, ତ ଆଉ ସେଠି ଭିଡ଼ିଓ ଏଣ୍ଡ କରି ହେଲାନି, ଇମାମି ପାଖରେ ବି ଏଣ୍ଡ କରିପାରିଲିନି, ଟାଇମ୍ ଟିକେ ସର୍ଟେଜ୍ ହେଇଗଲା, ତ ସେଠିରୁ ପଳେଇ ଆସିଲୁ। ଆଣ୍ଡ ଗାଇସ୍, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ଭିଡ଼ିଓକୁ ଏଇଠି ଦି ଏଣ୍ଡ କରିବା। Thank you.